ଅନ୍ଧବିଶ୍ୱାସରେ ବଶୀଭୂତ ମାଟିଗୁଡ଼ା ଲୋକେ, ଆଜିକା ଯୁଗରେ ବି ଯାଇନି ଭୂତ ପ୍ରେତର ଭୟ। ଉପାନ୍ତ ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ବି ଭରି ରହିଛି ଅନ୍ଧବିଶ୍ୱାସ। ଭୂତ ପ୍ରେତକୁ ନେଇ ଆଜି ମଧ୍ୟ ଆଦିବାସୀ ସମ୍ପ୍ରଦାୟ ଅନ୍ଧାରରେ ରହୁଛନ୍ତି। ଗାଁରେ ଭୂତ ବୁଲୁଛି କହି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ 5 ମାସରେ 5 ଜଣ ମୃତ୍ୟୁବରଣ କରିବା ପରେ ସେମାନଙ୍କ ଆତ୍ମା ଗାଁ ବୁଲୁଛି ବୋଲି ଲୋକେ ବିଶ୍ୱାସ କରୁଛନ୍ତି।
ମୋ ନାଁ ଦୁର୍ଗାର ମଣ୍ଡାଙ୍ଗି ଆଜ୍ଞା।
ଆଉ କ'ଣ ହେଇଛି କହିଲେ?
ଆଗରେ ବୁଢ଼ା ଲୋକ ନଦୀ ସାଇଡ଼ରେ ଔଷଧ ପୋତିଥିଲା ଆଜ୍ଞା। ସେ ଦେଶୀ ବିଦା କାଢ଼ିଲାରୁ, ସେ ଔଷଧ ବାହାର ପଡ଼ିଲାରୁ ସେ ଭୂତ ଗାଁ ଭିତରେ ଆସିକି ଫସି ଯାଇଛି। ସବୁ ଜଣକୁ ଡରେଇ ଦଉଛି। 5 ଜଣ ମରିଲେ, ଗାଁ ବି ନଷ୍ଟ ହଉଛି ଆଜ୍ଞା।
ନଦୀ ଭଲ କରିବୁ ବୋଲିକି ସେମିତି ମାଟି କୋଳି କୋଳି ବୁଲିଲେ, ସେଥିପାଇଁ କିନା ଗାଁରେ ଏମିତି ହେଇଗଲା। ଆଗର ଲୋକ ପୋତିଥିଲେ ପରେ ଆମେ ବି ଜାଣିନୁ। ଏବେ ଏ ବର୍ଷରୁ ମାଟି କୋଳି ଦେଲାରୁ ସେମିତି ଗାଁରେ ଭୂତ ପଶିଗଲା।
କ'ଣ ଅସୁବିଧା ହେଇଛି?
ଲୋକ କେତେ ଜଣ ମରିଛନ୍ତି, ଆଉ ଧରିବା ଲୋକକୁ ଧରି ଦଉଛି। ସେଥିପାଇଁ କୁଆଡ଼େ ଯିବାକୁ ଡରି ଯାଉଛନ୍ତି ଲୋକ ବି। କିଏ କଣ ହେବ ଜଣା ପଡ଼ିବ ନାହିଁ ବୋଲେ ଜଣ ଜଣକୁ।
କାମ ଦାମ କେମିତି?
କାମ ଦବ ଏମିତି ଘରେ ଗାଁରେ ଥିବା କାମ କରୁଛୁ ଏକା। ଦୂର ଦୂର ମାତ୍ର ଯିବାକୁ ପାରି ହଉନାହିଁ।
ଭୂତ ଭୟରେ ଗାଁ ଯୁବକମାନେ ରାତି ଅନିଦ୍ରା ହୋଇ ଗାଁ ଜଗୁଥିବା ବେଳେ ଏବେ ଗାଁରେ ପୂଜା କରିବା ପାଇଁ ଚାନ୍ଦା ଆଦାୟ କରୁଛନ୍ତି ଗ୍ରାମବାସୀ। ଡିଜିଟାଲ ଯୁଗରେ ମଧ୍ୟ ଭୂତର ଆତଙ୍କ। ସନ୍ଧ୍ୟା ନଇଲେ ଗାଁ ମୁଣ୍ଡରେ ଥିବା ଗଛରୁ ଧୂଆଁ ବାହାରୁଛି, ଆଉ ବିଳମ୍ବିତ ରାତିରେ ବିକଟାଳ ଶବ୍ଦ ହେଉଛି। ଭୂତ ଆଉ ପ୍ରେତାତ୍ମାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ଗତ 3 ଦିନ ହେବ ଅଧିକାଂଶ ଲୋକଙ୍କ ଘରେ ଠିକ୍ ଭାବେ ଚୁଲି ଜଳିନି। ଇଏ ହେଉଛି ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗ୍ରାମବାସୀଙ୍କ କାହାଣୀ। ଦେଖନ୍ତୁ ଏହି ଦୃଶ୍ୟକୁ, ଗାଁର ଯୁବକ ଆଉ ଯୁବତୀମାନେ ଭୂତକୁ ନେଇ କିପରି ଛଟପଟ ହେଉଛନ୍ତି। ଲୋକଙ୍କ କହିବା କଥା, କେତେବେଳେ କାହା ଦେହରେ ମୃତକଙ୍କ ଆତ୍ମା ଘୁରି ବୁଲୁଛି। ଅଚେତ ଲୋକଙ୍କ ବିଷୟରେ ଜାଣିବା ପାଇଁ ତାଙ୍କୁ ମାଡ଼ ବି ମରାଯାଉଛି। ଗତ 5 ମାସ ମଧ୍ୟରେ ଗାଁର 5 ଜଣ କାଣ୍ଟି ତାଡ଼ିଙ୍ଗି, ବାବୁ ମାଣ୍ଡାଙ୍ଗି, କାମ୍ବୋଲା କିଲକା, ପୁଲାମେ ମାଣ୍ଡାଙ୍ଗି ଓ ପୁଲ ମାଣ୍ଡାଙ୍ଗି ମୃତ୍ୟୁବରଣ କରିବା ପରେ ଲୋକେ ଏବେ ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁର ଯୁବକମାନେ ଭୂତକୁ ତଡ଼ିବା ପାଇଁ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହେଉଛନ୍ତି। ଜାନି ଦିଶାରୀ ପୂଜା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଗ୍ରାମବାସୀ ବୈଠକ କରି ଗାଁରେ ଏବେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଏତେ ଭରିଛି ଯେ ବାହାର ଲୋକଙ୍କୁ ଗାଁକୁ ନ ଆସିବା ପାଇଁ କହୁଛନ୍ତି। ନାଗାବଳୀ ନଦୀ ପ୍ରବାହିତ ହେଉଥିବା ବେଳେ ନଦୀରେ ଏବେ ଆଡ଼ିବନ୍ଧ ନିର୍ମାଣ ଚାଲିଛି ବୋଲି ଲୋକଙ୍କ ବିଶ୍ୱାସ। ଗାଁ ବାନ୍ଧିବାକୁ ପୂର୍ବପୁରୁଷମାନେ ନଦୀ ନିକଟରେ ପୂଜାର୍ଚ୍ଚନା କରି ଔଷଧ ପୋତିଥିଲେ। ହେଲେ ଏବେ ଜେସିବି ଲଗାଇ ଆଡ଼ିବନ୍ଧ ନିର୍ମାଣ ଚାଲିଥିବା ବେଳେ ଉକ୍ତ ସ୍ଥାନକୁ ସମ୍ପୂର୍ଣ୍ଣ ଭଙ୍ଗାଯାଉଛି, ଯାହାଫଳରେ ପ୍ରେତାତ୍ମା ଗୁଡ଼ିକ ବୁଲିବା ସହ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି। ତେବେ ଗାଁ ବାନ୍ଧିବାକୁ ହେଲେ ଦିଶାରୀ ପୂଜାର ଆବଶ୍ୟକତା ରହିଛି ବୋଲି ଏହି ଲୋକମାନେ ଭାବିବା ସହ ଗାଁରେ ପୂଜା କରିବାକୁ ଏକ ପୂଜାରୀ ମଧ୍ୟ ଠିକ୍ କରିଛନ୍ତି। ଗାଁ ମଙ୍ଗଳ ପାଇଁ ପୂଜାର୍ଚ୍ଚନା କରି ବନ୍ଧାଯାଇଥିବା ବନ୍ଧନ ଫିଟିଯିବା ପରେ ଗାଁର ଲୋକେ ମୃତ୍ୟୁବରଣ କରୁଥିବା ଲୋକେ କହୁଥିବା ବେଳେ ଏହି ଆଦିବାସୀ ସମ୍ପ୍ରଦାୟଙ୍କୁ ସଚେତନତାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।